ପୁଣି ମା କଳାଶୁଣୀ ମନ୍ଦିରରୁ ଚୋରି, ପୋଲିସ ତଦନ୍ତ କରୁନଥିବାର ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବରିହା ଗ୍ରାମରେ ଥିବା ମା କଳାଶୁଣୀ ମନ୍ଦିରରେ 4 ଦିନ ତଳେ ମନ୍ଦିରର ତାଲା ଭାଙ୍ଗି ମା କଳାଶୁଣୀଙ୍କର ମୁକୁଟ, ଚିତା ଓ ଅନ୍ୟାନ୍ୟ ଆଳି ଅଳଙ୍କାର କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା। ତେବେ ବି ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇନଥିଲା। ଏହାର ସୁଯୋଗ ନେଇ ପୁଣି ଗତକାଲି ବିଳମ୍ବିତ ରାତିରେ ମା କଳାଶୁଣୀଙ୍କର ଦୁଇଟି ଦାନ ବାକ୍ସ ଭାଙ୍ଗି ନେଇଥିବାର ଅଭିଯୋଗ ହୋଇଛି। ତେବେ ପୋଲିସର କୌଣସି ତଦନ୍ତ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଏପ୍ରିଲ 13 ତାରିଖ ଦିନ ଆମର ଗ୍ରାମ ଦେବତୀ କଳାଶୁଣୀ ମନ୍ଦିରରେ ଚୋରି ହେଲା। ମୁଁ 14 ତାରିଖ ଦିନ ଯାଇକି, ମୋ ନାଁ ଶ୍ରୀ ମହେଶ୍ୱର ଲେଙ୍କା, ମୁଁ ବରିଆ ଗ୍ରାମ, ଆଉ ବରିଆ ଗ୍ରାମରେ ଏ ଗ୍ରାମ ଦେବତୀ ମା ପରମ ବସଷ୍ଟାଣ୍ଡ କଳାଶୁଣୀ ଚୋରି ହେଲା। ମୁଁ 14 ତାରିଖ ଦିନ ଯାଇକି ଦେଖାକଲି, ସିଂ ବାବୁକୁ ଯାଇକି ଦେଖାକଲି, ଏଫଆଇଆର ଦେଇନଥିଲି। ସେ କହିଲେ, ମୁଁ କହିଲି ଯେ ଆମର ବାର୍ଷିକ ଉତ୍ସବ ଆଜି, ଆଉ ଆମେ କିଛି କରିପାରିବୁ ନାହିଁ। 15 ତାରିଖ ଦିନ ଏଠିକାର ପୂଜକ ମଦନ ମୋହନ ଦାସ ନେଇକି ଏଫଆଇଆର ନେଇକି ଦେଲେ। ଆଜି ଦୀର୍ଘ 4-5 ଦିନ ହେଇଗଲା। ଆଜି 18 ତାରିଖ, 18 ତାରିଖ, 17, 18 ତାରିଖ ପର୍ଯ୍ୟନ୍ତ ଆମର କୌଣସି ତଦାରଖ ହେଇପାରିଲା ନାହିଁ କି ଇନକ୍ୱାରି ବି ପୋଲିସ ଆସିକି ଇନକ୍ୱାରି ବି କରିପାରିଲାନି। ଆଉ ତେଣୁ 17 ତାରିଖ ଦିନ ରାତିରେ ପୁଣି କାଲି ପୁଣି ତାଲା ଭାଙ୍ଗି ଆଉ ଦାନ ବାକ୍ସରୁ ଟଙ୍କା, ଆଉ ଦୁଇଟା ଦାନ ବାକ୍ସ ଭାଙ୍ଗିକି ଟଙ୍କା ନେଇଯାଇଛନ୍ତି ଚାବି କାଟିକି। ଆଉ ଆମର ଏଇ ରକମ ଚୋରି ହେଉଛି। ୟାର ପୋଲିସ ଏଠି ରହିକି ଆମକୁ କୌଣସି ଗୋଟେ ଦେଇପାରିଲେ ନାହିଁ, ପ୍ରୋଟେକ୍ସନ ଦେଇପାରିଲେ ନାହିଁ। ଏବେ ମଦନ ମୋହନ କ'ଣ କହିବେ?
ଦେଇଥିଲୁ, ଏଫଆଇଆର ଦେଇଥିଲୁ। ଦେଲା ପରେ ସେ ତ କିଛି ପଦକ୍ଷେପ ନେଲେନି ବା ଆସିଲେ ନାହିଁ। ଯଦି ନ ଆସିଲେ ଫେରେ ଆମର 17 ତାରିଖ ରାତିରେ ଫେର ଚୋରି ହେଲା।
ରାତିରେ
ହେଲା ପରେ ଆମେ ସକାଳେ ଦେଖିଲୁ। ଦେଖିଲା ପରେ ଦୁଇଟା ଦାନ ବାକ୍ସ ଭାଙ୍ଗିଲେ। ଭାଙ୍ଗିକି ସେଥିରୁ ପଇସା କିଛି ନେଇଛନ୍ତି। ଆଉ
କେତେ ଟଙ୍କା ଦାନ ବାକ୍ସ ଆମେ କହିପାରିବୁ।
ତାର ଯାହା ହଉ। ଆଉ ଆମର ତ ଏଇ କଥା, ଆଉ କ'ଣ କହିବୁ? ଆଉ କିଛି କହିବାର ନାହିଁ। ଆଉ ମୋ ନାଁ ହେଲା ମଦନ ମୋହନ ଦାସ, ଆଉ ଗ୍ରାମରେ ମୁଁ ନିଜେ ପୂଜକ। ଆଉ ଦେଖିଲା ବେଳକୁ ଏମିତି ପରିସ୍ଥିତି ହେଇଛି।